ପଦ୍ମଶ୍ରୀ ବିଦ୍ୟା ବାଚସ୍ପତି ଡକ୍ଟର ଶ୍ରୀନିବାସ ଉଦ୍ଗାତା ଅତିବଡି ଜଗନ୍ନାଥ ଦାସ ସମ୍ମାନ ପାଇଲା ପରେ ତାଙ୍କୁ ପୂର୍ବତନ ସାଂସଦ ତଥା ଓଡ଼ିଶା ହାଉସିଂ ବୋର୍ଡ ଅଧ୍ୟକ୍ଷ କଳିକେଶ ସିଂଦେଓ ଓ ପୌରାଧ୍ୟକ୍ଷ ଲିକା ସାହୁ ସମ୍ବର୍ଦ୍ଧିତ କରିଛନ୍ତି। 300ରୁ ଅଧିକ ପୁସ୍ତକର ସର୍ଜନାର ସାମର୍ଥ୍ୟ ବହନ କରିଥିବା ପ୍ରଖ୍ୟାତ ସାରସ୍ୱତ ସାଧକ, ଅନୁବାଦକ, କବି ପଦ୍ମଶ୍ରୀ ବିଦ୍ୟା ବାଚସ୍ପତି ଡକ୍ଟର ଶ୍ରୀନିବାସ ଉଦ୍ଗାତାଙ୍କୁ ମିଳିଛି ଓଡ଼ିଶାର ସର୍ବୋଚ୍ଚ ସାରସ୍ୱତ ସମ୍ମାନ ଅତିବଡି ଜଗନ୍ନାଥ ଦାସ ସମ୍ମାନ।
ବହୁତ ବହୁତ ପୁରୁଣା କଥା। ସେଠି ସମସ୍ତଙ୍କର ଗୋଟେ ଅଭିମତ ହେଲା ଯେ ଏଇଟା କମ୍ ସେ କମ୍ 20 ବର୍ଷ ଆଗରୁ ହେବା ଉଚିତ। କିନ୍ତୁ ସାହିତ୍ୟ ଏକାଡେମୀ ସବୁ ସମୟରେ ଗୋଟେ ଲବିରେ ରହି ଯୋଗ୍ୟକୁ ଯୋଗ୍ୟତମ ଆସନ ଆଦୌ।
ଆପଣଙ୍କ ପାଖକୁ।
ଶୁଣ, ଗୋଟେ ଜିନିଷ ହେଉଛି, ସଠିକ ୱାଜିବ ଲୋକ ଯେନ୍ମାନେ ରାଜନୀତି କ୍ଷେତ୍ରରେ ରହିଛନ୍, ସେମାନଙ୍କର ଭିତରେ ଯଦି ଗୋଟେ ନିସ୍ୱାର୍ଥ ଜନସେବାଟାକେ ଯଦି ସେବାଟେ ହେଇକି ରହିବ, ତାହେଲେ ତ ଏଇ ଜଗତ ଧନ୍ୟ ହେଇଯିବ ବାପା। କିନ୍ତୁ ମଣିଷର ମନ ଭିତରକୁ ପଶିକିରି ଦେଖିବାଟା ସହଜ ନୁହେଁ। ତେଣୁକରି ମୁଁ କାମନା କରୁଛି ଯେ ସେମାନେ ଜନସେବୀ ହୁଅନ୍। ଆର୍ ଅନେକ କ୍ଷେତ୍ରରେ ଜଣଙ୍କର ପଛରେ ରହିକରି ମୁଁ ସେ ତାଙ୍କର ଶଠତାର ବହୁତ ପରିଚୟ ପାଇଛି।
ଓଡ଼ିଶା ସାହିତ୍ୟ ଏକାଡେମୀର ଏକ ନୂତନ ସମାରୋହରେ ଭୁବନେଶ୍ୱରଠାରେ ତାଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ପୁରସ୍କାରରେ ତାଙ୍କୁ ପ୍ରଦାନ କରାଯାଇଛି ତାମ୍ରଫଳକ, ଅଙ୍ଗବସ୍ତ୍ର ଓ 5 ଲକ୍ଷ ଟଙ୍କାର ଚେକ୍। ପ୍ରଫେସର ମଧୁସୂଦନ ପତିଙ୍କ ପରେ ଏହି ସମ୍ମାନ ପାଇବାରେ ସେ ହେଉଛନ୍ତି ବଲାଙ୍ଗୀରର ଦ୍ୱିତୀୟ ପ୍ରତିଭା। ତାଙ୍କର ଏହି ବିରଳ ସମ୍ମାନ ପ୍ରାପ୍ତିରେ ବଲାଙ୍ଗୀରର ବିଭିନ୍ନ ମହଲରୁ ଅଭିନନ୍ଦନର ସୁଅ ଛୁଟୁଛି।
ଆଉ ଉଦ୍ଗାତା ବାବୁ ପାଖରେ ଆମେ ଆସିଛୁ। ସେ ସମ୍ମାନିତ ହେଇଛନ୍ତି ଓଡ଼ିଶାର ସବୁଠୁ ବଡ଼ ପୁରସ୍କାରଠୁ ସାହିତ୍ୟ ଲାଗି। ଆଉ ତାଙ୍କର ଗୋଟେ ଯେଉଁ କଣ୍ଟ୍ରିବ୍ୟୁସନ୍ ଅଛି ବଲାଙ୍ଗୀର ତଥା ଓଡ଼ିଶାର ସାହିତ୍ୟ ସଂସ୍କୃତିକୁ ବଚାଇବା ଲାଗି, ବଢ଼ାଇବା ଲାଗି, ତାକୁ ଆମେମାନେ ସବୁ ମାନୁଛୁ, ସ୍ୱାଗତ କରୁଛୁ ଆଉ ଆଶା କରୁଛୁ କି ସେ ତାଙ୍କଠୁ ଦେଖିକରି ଲୋକ ଆମେ ଆମର ଆଜିର ଯୁବକ ଇନ୍ସପାୟାର ହେବେ ଆଉ ତାଙ୍କର ରାସ୍ତାରେ ଚାଲିବେ। ଆଉ ତାଙ୍କର ଗୋଟେ ଡିମାଣ୍ଡ ଅଛି କି ଆମେ କେମିତି ତାଙ୍କର ଯେଉଁ ଟ୍ରେଜର୍ସ ଅଫ୍ ବୁକ୍ସ ଅଛି ତାଙ୍କ ଘରେ, ତାଙ୍କୁ କେମିତି ସୁରକ୍ଷିତ ରଖିବା। ତ ମୁଁ ମ୍ୟୁନିସିପାଲିଟିକୁ ମୁଁ କହିଛି, ଚେୟାରମ୍ୟାନକୁ ମୁଁ କହିଛି, ସେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକରି ତାର ଗୋଟେ ରାସ୍ତା ବାହାର କରିବେ।
ଆଜି ଆମେ ରାଧାରାଣୀ ପଡ଼ା ଆସିଥିଲୁ, ଯେନ୍ ଜାଗାରେ ଡକ୍ଟର ପଦ୍ମଶ୍ରୀ ଡକ୍ଟର ଶ୍ରୀନିବାସ ଉଦ୍ଗାତା ଆଜ୍ଞାଙ୍କର ଘର ଅଛି, ଆଉ ତାଙ୍କୁ ସମ୍ମାନ ଜଣାବାର୍ ଲାଗି ଆସିଥିଲୁ। ଆଉ ଯେହେତୁ ସେ ରିସେଣ୍ଟଲି ଗୋଟେ ସାହିତ୍ୟ ସମ୍ମାନ ପାଇଛନ୍ ଅତିବଡି ଜଗନ୍ନାଥ ଦାସଙ୍କର, ଆମର ଓଡ଼ିଶାର ସର୍ବବୃହତ ସମ୍ମାନ ସାହିତ୍ୟର ଲାଗି, ତ ସେଥିର ଲାଗି ସମ୍ବର୍ଦ୍ଧନା ଜଣାବାର୍ ଲାଗି ଆସିଥିଲୁ।
ଆଜି ପୂର୍ବତନ ସାଂସଦ ତଥା ଓଡ଼ିଶା ଗୃହ ନିର୍ମାଣ ନିଗମର ଅଧ୍ୟକ୍ଷ କଳିକେଶ ନାରାୟଣ ସିଂଦେଓ ଓ ବଲାଙ୍ଗୀର ପୌର ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ ତାଙ୍କର ଘରକୁ ଯାଇ ତାଙ୍କୁ ଅଙ୍ଗବସ୍ତ୍ର ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ସମ୍ବର୍ଦ୍ଧନାର ଉତ୍ତରରେ ପଦ୍ମଶ୍ରୀ ଡକ୍ଟର ଶ୍ରୀନିବାସ ଉଦ୍ଗାତା ପୂର୍ବତନ ସାଂସଦ ଶ୍ରୀ ସିଂଦେଓ ଓ ପୌରାଧ୍ୟକ୍ଷଙ୍କୁ ତାଙ୍କର ଜୀବନ ସାରା ସଂଗୃହୀତ ଏକ ସୁରକ୍ଷିତ ପୁସ୍ତକ ସବୁକୁ ନେଇ ଏକ ଗବେଷଣା କେନ୍ଦ୍ର ଓ ପାଠାଗାର କରିବାକୁ, ତାଙ୍କର ନିଜର ଭୂମିରେ ଏକ କୋଠା ପାଇଁ ସରକାରଙ୍କ ତରଫରୁ ଆର୍ଥିକ ସହାୟତା ଦେବାକୁ ଅନୁରୋଧ କରିଥିଲେ। ମାନ୍ୟବର ପୂର୍ବତନ ସାଂସଦ ଶ୍ରୀ ସିଂଦେଓ ଯଥାସମ୍ଭବ ନିଜର ଉଦ୍ୟମ କରିବେ ବୋଲି କହିଛନ୍ତି। ଏହାସହ ପୌରାଧ୍ୟକ୍ଷ ମଧ୍ୟ ତାଙ୍କ ତରଫରୁ ଉଦ୍ୟମ ଜାରି ରଖିଥିବା କହିଛନ୍ତି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ସହିତ ସୁନୀଲ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।